ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ମୁଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ଆଜି ହେଲା ଶନିବାର। ଶନିବାର, ଏବେ ଟାଇମ୍ ହେଲାଣି 8ଟା। ମୁଁ ଏବେ ଗାଧେଇ ଆସୁଛି। ମୁଁ ଠାକୁର ପୂଜା ପୂଜି କିଛି କରିନି। ଛୁଆମାନେ ଶୋଇଛନ୍ତି, ଜିନୁ ଉଠିଗଲାଣି, ପୁଅ ଶୋଇଛି। ଆଉ ଏବେ ଯିବି, ଯାଉଛି ପୂଜାପୂଜି କରିବି, ପୂଜା କରିବି। ଯାହା ବ୍ରେକଫାଷ୍ଟରେ କ'ଣ ବନେଇବି କ'ଣ ନାହିଁ କିଛି ଏପର୍ଯ୍ୟନ୍ତ ଫାଇନାଲ୍ କରିନି। ପୂଜା ସରିଲେ ଯାଇ ଯାହା କରିବି। କାରଣ ଥଣ୍ଡା ଯୋଗୁରୁ ଟିକେ ଲେଟ୍ରେ ଉଠିବା ହେଉଛି। ଜଲ୍ଦି ଉଠିବ, କିନ୍ତୁ ଥଣ୍ଡା ଯୋଗୁରୁ ପ୍ରବଳ ଥଣ୍ଡା ହେଉଛି, ତେଣୁ ସବୁ ଜଲ୍ଦି ବି ଉଠି ହେଉନି। ଆଉ ଯିବି, ପୂଜାପୂଜି ସାରିଲେ ବ୍ରେକଫାଷ୍ଟ କ'ଣ ବନେଇବି କ'ଣ ନାହିଁ ଦେଖୁଛି। ଚାଲନ୍ତୁ, ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ରଖୁଛି ଏବେ। ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। 12:30 ହେଲାଣି। ଆଉ ବସିଯା ବାବା, ବସ। ଆଉ ରୋଷେଇ ଅଲରେଡ଼ି ସରିଲାଣି, ଭାତ ଡାଲିଟା ହେଇଗଲାଣି ମୋର। ଆଉ ଏବେ ଚିକେନଟା ବସେଇଛି। ମୋତେ ଜଣେ ବି ଦିଦି ବି କମେଣ୍ଟ କରିଥିଲେ, ନନଭେଜ୍ ସମସ୍ତେ ତୁମ ଘରେ ଖାଆନ୍ତି ବୋଲିକିରି। ହଁ, ଆମ ଘରେ ସମସ୍ତେ ଖାଆନ୍ତି, ସମସ୍ତେ ନନଭେଜ୍ ଖାଇବାକୁ ବି ବହୁତ ଭଲ ପାଆନ୍ତି। ଆଉ ଇଏ ଗୋଟେ ପିଲା, ଇଏ ଏଠି ବକେଟେ ନାକୁ ଛୁଆ, ଆର ନହେଲେ ହେଉନି। ମାଛ ସେତେ ଖାଇବା ଭଲ ପାଇବନି, କିନ୍ତୁ ଚିକେନଟା ଆର ବହୁତ ଫେଭରେଟ୍। ଆଉ ଦେଖନ୍ତୁ, ଚିକେନ୍ କଷା ହେଇଛି, ସେ ବସି ଖାଉଛି। ଆଉ ଇଏ ଦିନ ଯେଉଁଦିନ ମୁଁ ନନଭେଜ୍ କରିନଥିବି, ଗୁରୁବାର ହେଉ, ସୋମବାର ହେଉ, ମଙ୍ଗଳବାର, ଗୁରୁବାର, ସୋମବାର, ମଙ୍ଗଳବାର, ଆଉ ତା ଭିତରେ ଯଦି ସଂକ୍ରାନ୍ତି କ'ଣ ପଡ଼ିଲା ବି, କ'ଣ ଭଲ ଦିନ ପଡ଼ିଲା, ଯଦି କରିନଥିବି, ଇଏ ବି କହିବ, ମାମା ଆଜି ଚିକେନ୍ କରୁନୁ। ତାର ମୁଖ୍ୟ କାରଣ ହେଉଛି ଚିକେନ୍। ଆଉ ସେଠି ଖାଇବାକୁ ଭଲ ପାଏ। ସେଥିପାଇଁ ଆମ ଘରେ ବି ସମସ୍ତେ ବି ଖାଆନ୍ତି, ଆମେ ବି ଭଲ ପାଉ ଖାଇବା ପାଇଁ। ଆଉ ସେଥିପାଇଁ ବି ଟିକେ କରିବାକୁ ପଡ଼େ। ଯାହା ହଉ, ବେଶୀ ତ ଖାଇହେବନି, ଅଳ୍ପ ହିଁ ନନଭେଜଟା ଦରକାର। ଆଉ ନନଭେଜ୍ ଆମ ଘରେ ସମସ୍ତେ ଖାଇବା ଭଲ ପାଆନ୍ତି। ଆଉ ତେଣୁ ମୋ ରୋଷେଇଟା ମୋର ଆସି ସରିଲାଣି। ଖାଲି ଚିକେନ୍ ତରକାରୀଟା ମୁଁ ବସେଇଛି। କଷାଟା କ'ଣ ଅଳ୍ପ ହାଲକା ପାଖରେ ପାଣି ଦେଇଛି, କାହିଁକିନା ଚିକେନ୍ କଷାଟା ଗଲେ ଖାଇବାକୁ ଭଲ ଲାଗେ, କିନ୍ତୁ ଆମ ଛୁଆମାନେ ଖାଇବେନି। କହିବେ ଯେ ଟିକେ ଝୋଳ ଦରକାର, ଝୋଳ ଟିକେ ହେଇଥାଉ, ଟିକେ ଭଲ ଲାଗିବ ଖାଇବାକୁ। ଆଉ ଚିକେନ୍ ତରକାରୀଟା ମୁଁ ବସେଇଛି। ଝୋଳ ବୋଲି ବେଶୀ ଝୋଳ ନୁହଁ, ଅଳ୍ପ ହାଲକା ପାଖରେ ମୁଁ ଦେଇକିରି କରୁଛି। ଡାଲି ଭଜା ବି ମୁଁ କରିଥିଲି ଆଜି ସକାଳେ। ବ୍ରେକଫାଷ୍ଟରେ ଖାଇଥିଲେ ରୁଟି ଭଜା, ମୁଁ ବିନ୍ସ ଆଳୁ ଭଜା କରିଥିଲି ଆଉ ଡାଲି କରିଥିଲି। ଦେଖନ୍ତୁ, ଆଉ ଭଜାଟା ଅଛି, ଡାଲି ଭାତ ଡାଲି ଅଲରେଡ଼ି ସରିଯାଇଛି। ଏବେ ଲଞ୍ଚ କରିବା ଟାଇମ୍ ହେଇଗଲାଣି, ସେ 12ଟା 12:30 ପାଖାପାଖି ହେଇଗଲାଣି। ଆଉ ଦିଅର ଟ୍ୟୁସନ୍କୁ ଯାଇକି ସେ ଆସିଲେ ଲଞ୍ଚ କରିବୁ। ଆଦିର ଚାଲିଛି। ଆଦିର ବେଶୀ ଚିକେନ୍ ହେଲା ବହୁତ ଫେଭରେଟ୍। ଚିକେନ୍ କ'ଣ ମଟନ୍ କ'ଣ ଜାଣିପାରିବ, ମଟନ୍କୁ କହିବ ଚିକେନ୍, ଚିକେନ୍କୁ ତ ଜାଣି ଚିକେନ୍ କହିବ, ମଟନ୍କୁ କହିବ ବି ଚିକେନ୍। ତାର ଖାଇବା ଚାଲିଛି। ଏବେ ଲଞ୍ଚ କରିବା ଟାଇମ୍ ହେଇଗଲାଣି, ଲଞ୍ଚ ହେବ। ଆଉ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ରଖୁଛି। ଦେଖନ୍ତୁ, ଆମର ହେଇଯାଇଥିଲା 2ଟା ହେଇଯାଇଥିଲା ପାଖାପାଖି। ଆଉ ଦିଅର ଆସିଲେ ଲେଟ୍ରେ, ଖାଇବା ପିଇବା ଏବେ ଚାଲିଛି। ଆଦି ଯାଇଛି ଧୋଇ ହେବାକୁ, ତାର ଭାତ ଡାଲି ଥୁଆ ହେଇଛି। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଉ ଖାଇବା ପିଇବା ଲଞ୍ଚ ସରିଲା। ଲଞ୍ଚ ପରେ ଟିକେ ଦିଅର ଗଲେ, ତାଙ୍କୁ ଗଲେ ଛାଡ଼ିବା ପାଇଁ। ଛାଡ଼ିକିରି ଆସିଲି। ଆସିକିରି ଟିକେ ବସି ଯାଇଥିଲି ଖରାରେ, ଟିକେ ତଳେ ବସି ଯାଇଥିଲି, କାହିଁକିନା ଖରା ଦେହରେ ବାଜୁନି, ସେଥିପାଇଁ ଟିକେ ତଳେ ସେ ବସିଥିଲେ। ଆମ ତଳେ ଯିଏ ଅଛନ୍ତି ସେ ସବୁ ବସିଥିଲେ। ସେ ସେଠି କହିଲେ ଟିକେ ବସ ଖରାରେ। ମୁଁ ସେଇଠି ବସିଥିଲି ଖରାରେ। ଆସିଲି, ଆସୁ ଆସୁ ଆମର ଷ୍ଟାର୍ଟ ହେଇଗଲା ଖାଇବା କ'ଣ ବନାଅ। ଜିନୁ କହିଲାଣି, ମାମା କ'ଣ କର ଖାଇବା ପାଇଁ, ମୁଁ ଖାଇବି। ମୁଁ କହିଲି ପାଳଙ୍ଗ ଶାଗଟା ମୋର ଅଳ୍ପ କିଛି ଥିଲା, ଅଧିକା ନାହିଁ, କିନ୍ତୁ ଥିଲା ଅଧିକା, ସରିଯାଇଥିଲା। ପାଳଙ୍ଗ ଶାଗଟା ମୋର ଥିଲା। ମୁଁ ଭାବୁଛି ପାଳଙ୍ଗ ପକୁଡ଼ିଟା କରିବି, ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ପାଳଙ୍ଗ ଶାଗରୁ ଏଇ ଡେମ୍ଫଟା ମୁଁ ଛଡ଼େଇକିରି, ମାନେ ଡେମ୍ଫଟା କାଟିକିରି ତାକୁ ମୁଁ ପକାଇ ଦେଇଛି, ଭିଜେଇ ଦେଇଛି ପାଣିରେ। ଦେଖନ୍ତୁ, ଏତିକି ଏତିକି ପକୁଡ଼ି ପାଇଁ ଇଏ ଠିକ୍ ହେବ। ସେ ପାଳଙ୍ଗ ଶାଗ ଖାଇବାକୁ ପସନ୍ଦ କରେନି, କେବଳ ପକୁଡ଼ିଟା ଛାଣିବି ବୋଲି ରାଜି ହେଇଛି ଖାଇବା ପାଇଁ।
ଆଉ ଚାଲନ୍ତୁ, ପାଳଙ୍ଗ ପକୁଡ଼ି ତାଙ୍କ ପାଇଁ କରିବି। ସବୁବେଳେ ଭଲ ମନ୍ଦ ଦରକାର ଦରକାର ଖାଇବା ପାଇଁ ଭଲ ଜିନିଷ, ବରା, ପକୁଡ଼ି, ଏଇ ଜିନିଷ, ତେଲ ଜାତୀୟ ଜିନିଷ ସବୁବେଳେ ତାଙ୍କ ଦରକାର। ଦୁଇ ଜଣ ଯାକ, କେହି ନୁହଁ, ପୁଅ ଝିଅ ଦୁଇ ଜଣ ଯାକ। ଆଉ ଚାଲନ୍ତୁ, କେତେ ଛୁଆମାନେ କଣ୍ଟ୍ରୋଲରେ ରହିବେ, ମୁଁ ବେଶୀ କରେନି। ଆଉ ଏଇଟା ଛାଣିବି, ତାପରେ ଆପଣମାନଙ୍କ ସାଙ୍ଗରେ ଏଇ ରେସିପିଟା ମୁଁ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ମୁଁ ଯେଉଁ ପାଳଙ୍ଗ ପକୁଡ଼ି କରିବି ବୋଲି, ପାଳଙ୍ଗ ଶାଗ ମୋ ପାଖରେ ଅଳ୍ପ ଥିଲା, ମୁଁ ଯେମିତି କହୁଥିଲି। ଏଥିରେ ଦେଇଛି ବେସନ ଆଉ ପିଆଜ, ପାଳଙ୍ଗ ଶାଗ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର ଟିକେ ଦେଇଛି। ଆଉ ଏତିକି ଦେଇକିରି ବାସ୍ ମୁଁ ତାକୁ ଗୋଳିଆ ଗୋଳି କରିକିରି ତାକୁ ପୁରା ମ୍ୟାରିନେଟ୍ କରିକିରି ଭଲ ଭାବରେ ରଖିଦେବି। ଆଉ 2-3 ମିନିଟ୍ ଖଣ୍ଡେ, ବେଶୀ ନୁହଁ, 5 ମିନିଟ୍ ମୁଁ ରଖିଛି। 5 ମିନିଟ୍ ପରେ ହିଁ ମୁଁ ଛାଣିବାକୁ ଇଏ କରିବି। ମୋର ସେଇଟା ଯେଉଁ ବେସନଟା ଥିଲା, ମୋର ଅଳ୍ପ ଥିଲା, ମୁଁ ତେଣୁ ଆଉ ଗୋଟେ ପ୍ୟାକେଟ୍ ଖୋଲିକି ତାକୁ ତା ଦେହରେ ଦେଲି। ଆଉ ଦେଖନ୍ତୁ, ଲଙ୍କା ଲୁଣ ମୁଁ ସବୁ ଲଙ୍କା ପାଉଡ଼ର, ମୁଁ କଞ୍ଚା ଲଙ୍କା ପକାଇନି, କାହିଁକିନା ମୋ ପୁଅ ଖାଇବ ନା, ସେ ଟିକେ ରାଗ ଫାଗ ଖାଇବାକୁ ସେତେ ଭଲ ପାଏନି। ତେଣୁ ସେଥିପାଇଁ ମୁଁ ଲଙ୍କା ପାଉଡ଼ରଟା ଖାଲି ଟିକେ ହାଲକା ଭାବରେ ପକାଇଛି ଅଳ୍ପ। ଆଉ ଦେଖନ୍ତୁ, କିନ୍ତୁ ପାଳଙ୍ଗ ପକୁଡ଼ିଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ଭଲ ଟେଷ୍ଟ ଲାଗୁଥିଲା। ଆଉ ଏପଟେ ତେଲ ମୁଁ ବସାଇ ଦେଇଥିଲି, ତେଲ ହେଇଯାଇଛି। ଆଉ ଏଇଠି ମୁଁ ଛଣାଛଣି ମୋର ଚାଲିଛି ସନ୍ଧ୍ୟାବେଳେ। ଇଏ ହେଉଛି ପିଲାମାନଙ୍କର ଗୋଟେ, ପିଲାମାନଙ୍କର କହିଲେ ମୋ ଝିଅର ଟିକେ ବହୁତ ପସନ୍ଦ ଏଇ ଛଣାଛଣି ଜିନିଷ। ଟିକେ ସନ୍ଧ୍ୟାରେ ଟିକେ ସ୍ନାକ୍ସ ତାର ଦରକାର। ଆଉ ସେଥିପାଇଁ ସେ ବି ଟିକେ କହିଲା, ମାମା ଟିକେ କର ପକୁଡ଼ି ଖାଇବା। ସବୁବେଳେ ମୁଁ ଏଗୁଡ଼ା କରେନି, କିନ୍ତୁ ଦିନେ ଥରେ ଥରେ ହେଇଯାଏ। ମୋର ସବୁତକ ପକୁଡ଼ି ସରିଯାଇଛି, ଛଣା ସରିଯାଇଛି। ଏବେ ଛୁଆମାନେ ଖାଇବେ। ଦେଖନ୍ତୁ ଆପଣ, ପାଳଙ୍ଗ ପକୁଡ଼ି ଏମିତି ଖାଇବା ଟିକେ ଟିକେ ହେଲେ ସେମାନଙ୍କର ହିଁ ଭଲ। ଛଣାଛଣି ଜିନିଷ ଟିକେ ଆଉ ପକୋଡ଼ା ଫକୋଡ଼ା, ଚିକେନ୍ ପକୋଡ଼ା, ଆଉ ଏମିତି ହିଁ ହେଲେ ବେଶୀ ତ ଜିନୁର ଭଲ। ସରିଲା, ଫିନିଶିଂ। ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଢେର ସାରା କଥା ହେବି। ରଖୁଛି, ବାଏ ବାଏ।